आज ही डाउनलोड करें और अपने पसंदीदा शोज का आनंद लें।
ତମର କ୍ୟାମେରା ସାମ୍ନାରେ ଆକ୍ଟିଂ କରିବାର କିଛି ବି ଏକ୍ସପିରିଏନ୍ସ ନାହିଁ।
ନାଇଁ ମ୍ୟାଡ଼ାମ, ଆପଣ ଜମା ଚିନ୍ତା କରନ୍ତୁନି, କ୍ୟାମେରା ସାମ୍ନାରେ ମୁଁ ଆକ୍ଟିଂ କରିପାରିବି।
I like your confidence, Mister Bhagya. ତାହେଲେ କାଲି ଆମେ ଗୋଟେ ଅଡିସନ ନବା। ହୁଁ।
Thank you, thank you so much, sir.
ଏବେ ତମକୁ ଦେଖିଲେ କେହି ବି କହିବେନି ଯେ ତମେ ପ୍ରଥମ ଥର ଫିଲ୍ମରେ ହିରୋ ହେବାକୁ ଯାଉଛ, ବରଂ ଏଇଆ କହିବେ ଯେ ତମେ ଅଲରେଡି ଗୋଟେ ହିରୋ।
ସତରେ ବି ମୁଁ ଗୋଟେ ହିରୋ, କାହିଁକି ନା ମୁଁ ହେଉଛି ସୁପରଷ୍ଟାର ଭାଗ୍ୟ। ବାସ୍ ଫରକ ଏତିକି ଯେ ଏବେ କେହି ମୋତେ ଆଉ ଚିହ୍ନି ପାରୁନାହାନ୍ତି। Thank you. ଏସବୁ କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି।
ନିଲୁ, ମୁଁ ଆସିଗଲି, ତୁ ଜଲ୍ଦି ମୋ କ୍ୟାବିନକୁ ଆସେ।
ଆମ ପ୍ରଡ୍ୟୁସର ଆସିଗଲେ। ଏବେ ତମର ଅସଲ ପରୀକ୍ଷା ଆରମ୍ଭ ହବ। ଯଦି ସେ ତମକୁ ଦେଖୁ ଦେଖୁ ପସନ୍ଦ କରିଗଲେ ନା, ତାହେଲେ ଏ ଫିଲ୍ମରେ ହିରୋ ହବାରୁ ତମକୁ କେହି ବି ଅଟକେଇ ପାରିବେନି। ହେଲେ ସେ ନା ସବୁ କିଛି ଟିକେ ଦେଖି ଚାହିଁକି ଚୁଜ୍ କରନ୍ତି। ତମକୁ ବହୁତ ସାରା ପ୍ରଶ୍ନ ବି ପଚାରି ପାରନ୍ତି। ହେଲେ ତମେ ଜମାରୁ ଚିନ୍ତା କରିବନି। ମୁଣ୍ଡ ଥଣ୍ଡା କରିକି ସେ ଯାହା ଯାହା ପଚାରିବେ ସବୁ ପ୍ରଶ୍ନର ଠିକ ଉତ୍ତର ଦବ। ଆଉ ଏମିତିରେ ବି ମୁଁ ତ ତମ ପାଖରେ ଅଛି ନା, ତ ତମର ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ଅଭି ଭାଇ,
Yes, ma'am.
ତାଙ୍କୁ ଫାଇନାଲ ଟଚଅପ୍ଟା ଦେଇଦବ।
ହେ ଭଗବାନ, ଆଜି ପ୍ରଡ୍ୟୁସର ମୋତେ ତାଙ୍କ ଫିଲ୍ମରେ ହିରୋ କରିବା ପାଇଁ ଫାଇନାଲ କରିଦିଅନ୍ତୁ ବାସ୍।
ଭାଇ, ଆମ ନେକ୍ସଟ ଫିଲ୍ମର ସୁଟିଂକୁ ଆଉ ପୋଷ୍ଟପୋନ୍ କରିବା ଦରକାର ନାହିଁ, କାହିଁକି ନା ଆମ ଫିଲ୍ମ ପାଇଁ ମୁଁ ଗୋଟେ ହିରୋ ଖୋଜି ଦେଇଛି।
ହଁ, ଆଚ୍ଛା, ମାନେ ଆମ ଫିଲ୍ମ ପାଇଁ ଗୋଟେ ହିରୋ ତୁ ବାଛି ସାରିଛୁ? ବଟ୍ କେବେ, କୋଉଠି, କେମିତି ପାଇଲୁ?
ଆକ୍ଚୁଆଲି ଭାଇ, କାଲି ସୁଟିଂ ସେଟ୍ରେ ମୋ ସହିତ ନା ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା।
ଆକ୍ସିଡେଣ୍ଟ? ତୁ ଠିକ ଅଛୁ ତ? କିଛି ହେଇନି ତ ତୋର?
ରିଲାକ୍ସ ଭାଇ, ମୁଁ ଜାଣିଥିଲି ତମେ ଏ କଥାଟା ଶୁଣିବା ମାତ୍ରେ ନା ଏମିତି ହିଁ ରିଆକ୍ଟ କରିବ। ଦେଖ ଏପଟେ ଦେଖ ମତେ, ମୋର କିଛି ହେଇଛି କି ନାଇଁ ନା? ଆରେ ଦେଖ ଭଲସେ, କିଛି ବି ହେଇନି ମୋର।
But be careful.
ଜାଣିଛ ଭାଇ, ମତେ ସେ ଆକ୍ସିଡେଣ୍ଟରୁ କିଏ ବଞ୍ଚେଇଲା?
କିଏ?
ମତେ ସେ ଆକ୍ସିଡେଣ୍ଟରୁ ଯିଏ ବଞ୍ଚେଇଲେ ସିଏ ହଉଛନ୍ତି ଜଣେ ଜୁନିୟର ଆର୍ଟିଷ୍ଟ ଆଉ ଆମ ନେକ୍ସଟ ଫିଲ୍ମର ହିରୋ।
ଏ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ମାନେ ଗୋଟେ ଜୁନିୟର ଆର୍ଟିଷ୍ଟକୁ ମୁଁ ମୋ ଫିଲ୍ମର ହିରୋ କରିବି? ହଁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ରୁହ ଭାଇ, ମୋ ଉପରେ ଏମିତି ରାଗିବା ଆଗରୁ ତମେ ତାଙ୍କୁ ଥରେ ଦେଖି ତ ନିଅ।
ଶୁଣେ, ମୁଁ ଯେତେ ଦେଖିଲେ ବି ମୁଁ ତାକୁ କାଷ୍ଟ କରିପାରିବି ନାହିଁ, ବୁଝିଲୁ?
ଭାଇ ପ୍ଲିଜ, ତୁମେ ଏମିତି ଜମା ବି କୁହନି, ପ୍ଲିଜ ରାଜି ହେଇଯାଅ ନା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ।
ନ।
ମତେ ସେ ପିଲାଟା ନା ବହୁତ ପସନ୍ଦ ଆସିଛି, ଆଉ ତମେ ତ ମୋ ପସନ୍ଦ ବିଷୟରେ ବହୁତ ଭଲ ଭାବେ ଜାଣିଛ ନା। ସେ ଏବେ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି, ହେଲା? ଗୋଟେ ସେକେଣ୍ଡ।
ଆରେ ଶୁଣ ନିଲୁ।
ଭିତରକୁ ଆସ।
Good morning sir.
Good morning.
ମୁଁ ଭାଗ୍ୟ।
ହାଏ, ମୋ ନାଁ ହେଉଛି ରାକେଶ ରାଉତ। ମୁଁ ଜଣେ ପ୍ରଡ୍ୟୁସର ଆଉ ନିଲମଙ୍କ ଭାଇ।
ହଁ, ସିଏ ହଉଛନ୍ତି ମୋ ବଡ଼ ଭାଇ।
ପ୍ଲିଜ ସିଟ୍। ତ ମିଷ୍ଟର ଭାଗ୍ୟ, ମୁଁ ଶୁଣିଲି ତମେ କାଲି ମୋ ଭଉଣୀଙ୍କୁ ଗୋଟେ ବଡ଼ ବିପଦରୁ ରକ୍ଷା କରିଛ, ସୋ ମେନି ମେନି thanks.
ନାଇଁ ସାର୍, it's okay. ଏଥିପାଇଁ ଆପଣଙ୍କୁ thank you କହିବା କିଛି ବି ଦରକାର ନାହିଁ।
ଆଚ୍ଛା, ତମେ ଜୁନିୟର ଆର୍ଟିଷ୍ଟରେ କାମ କରୁଛ ଆଉ ତମେ ଚାହୁଁଛ।
ନାଇଁ ସାର୍, ମୁଁ କାଲି ପ୍ରଥମ ଥର ପାଇଁ ଜୁନିୟର ଆର୍ଟିଷ୍ଟ ଭାବେ କାମ କରିଥିଲି। ଆଗରୁ ମୁଁ ସେ କାମ କେବେ ବି କରିନି।
ତାହେଲେ ତମେ ଆଗରୁ କ'ଣ କରୁଥିଲ? ତମେ ଆଗରୁ କୋଉଠି ଆକ୍ଟିଂ କରିଛ କି?
ଏହି ପ୍ରଶ୍ନର ମୁଁ ଏବେ କି ଉତ୍ତର ଦେବି?
ହଁ ଭାଇ, ଭାଗ୍ୟ ଜଣେ ବହୁତ ଭଲ ଆକ୍ଟର। ଭାଗ୍ୟ, ତମେ ତମ ଆକ୍ଟିଂ କ୍ୟାରିୟର ବିଷୟରେ ଭାଇଙ୍କୁ କୁହ ନା।
ହଁ ସାର୍, ଆକ୍ଚୁଆଲି ମୁଁ ଆଗରୁ ଥିଏଟରରେ କାମ କରିଛି।
ଓ, I got ଇଟ୍। ତମେ ଜଣେ ଥିଏଟର ଆର୍ଟିଷ୍ଟ, ସୋ ତମର କ୍ୟାମେରା ଏକ୍ସପିରିଏନ୍ସ କିଛି ବି ନାହିଁ। It's okay, ତମକୁ ବହୁତ କିଛି ଶିଖିବାକୁ ପଡ଼ିବ ଆଣ୍ଡ you know.
ଭାଇ, ତମେ ଖାଲି ଏତିକି କୁହ ଯେ ସେ ଲୁକ୍ସ ଅନୁସାରେ ଠିକ ଅଛନ୍ତି ନା ନାହିଁ, ବାକି ସବୁ ମୁଁ ମ୍ୟାନେଜ କରିଦେବି।
ଓକେ, ତ ମୁଁ ମିଷ୍ଟର ଭାଗ୍ୟଙ୍କୁ ମୋ ନେକ୍ସଟ ଫିଲ୍ମରେ ଆଜ୍ ଅ ହିରୋ ବୋଲି ଇଣ୍ଟ୍ରୋଡ୍ୟୁସ୍ କରେଇବି।
Thank you ଭାଇ, thank you, thank you, thank you, thank you so much, thank you.
But Nilu, ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? ପୁଣି କି କଣ୍ଡିସନ?
ନିଲୁ, ଖାଲି ଲୁକ୍ସ ଆଉ ଆପିୟରାନ୍ସ ଇନଫ୍ ନୁହଁ, ଆମକୁ ମିଷ୍ଟର ଭାଗ୍ୟଙ୍କର ଆକ୍ଟିଂ ସ୍କିଲ୍ସ ବି ଦେଖିବାକୁ ପଡ଼ିବ। Am I right?
ମତେ କେବଳ ଗୋଟେ ସପ୍ତାହ ଦିଅ, ତା ଭିତରେ ଭାଗ୍ୟକୁ ମୁଁ ପୁରାପୁରି ରେଡି କରିଦେବି।
ନାଇଁ ମ୍ୟାଡ଼ାମ୍, ସପ୍ତାହେ ଟାଇମ୍ ନେବା କିଛି ବି ଦରକାର ନାହିଁ। ସାର୍, ଆପଣ ଯଦି ଚାହିଁବେ ତାହେଲେ ଆଜି ମୋର ଅଡ଼ିସନ୍ ନେଇପାରିବେ। ଏ ପରୀକ୍ଷାରେ କେମିତି ପାସ୍ କରାଯାଏ ସେଇଟା ମୋତେ ବହୁତ ଭଲ ଭାବେ ଜଣାଅଛି।
ନା, ଏମିତି ତରବରରେ କୌଣସି କାମ କରିବା ଦରକାର ନାହିଁ। ତା ଛଡ଼ା ତମକୁ ଏବେ କିଛି ଦିନ ପ୍ରାକ୍ଟିସ ବି କରିବାକୁ ପଡ଼ିବ। ତମର କ୍ୟାମେରା ସାମ୍ନାରେ ଆକ୍ଟିଂ କରିବାର କିଛି ବି ଏକ୍ସପିରିଏନ୍ସ ନାହିଁ।
ନାଇଁ ମ୍ୟାଡ଼ାମ୍, ଆପଣ ଜମା ଚିନ୍ତା କରନ୍ତୁନି, କ୍ୟାମେରା ସାମ୍ନାରେ ମୁଁ ଆକ୍ଟିଂ କରିପାରିବି।
I like your confidence, Mister Bhagya. ତାହେଲେ କାଲି ଆମେ ଗୋଟେ ଅଡିସନ୍ ନେବା।
Thank you, thank you so much sir. Sir, ମୁଁ ଏବେ ଆସୁଛି।
Okay, all the very best.
Thank you.
See you tomorrow.